Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Sampark, କେତେ ଥର ତତେ ଜଳଖିଆ ଖାଇବାକୁ ଡାକିବି?
କହିଲି ପରା, ମୁଁ ଖାଇବିନି।
ସନ୍ଧ୍ୟାରେ ମୋଠୁ ଗାଳି ଶୁଣେନି, ଚୁପଚାପ ଆସି ଖାଇଦେଇ ଯା।
ଖାଇବିନି, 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 ହେଲା?
ନ ଖା, ବସିଥା ସେମିତି। ଭୋକ ଲାଗିଲେ ମନକୁ ଆସି ଖାଇବୁ। ହଁ, ଖୋଲୁଛି।
ଆରେ, କାହା ଉପରେ ଏତେ ଜୋର ରାଗିଛ? ଏମିତି ପାଟି କରୁଛ ଯେ ଡୋର ବନ୍ଦ ଥାଇ ବି ସେପଟକୁ ଶୁଭୁଛି।
ତମରି ପୁଅ ମୁଣ୍ଡକୁ ମୋର ଖାଇ ସାରିଲାଣି। ଅତି ଗେଲ କରିବାର ଫଳ ଏଇଆ, ଭାରି ଏକଜିଦିଆ ହେଇଗଲାଣି।
କ'ଣ କରିଛି କହୁନ? ଏତେ ରାଗୁଛ କାହିଁକି?
ଯାଅ, ତାକୁ ପଚାର, ସିଏ କହିବ।
ହଉ, ତମେ ଟିକେ ଥଣ୍ଡା ହୁଅ। ଯାଅ, ଟିକେ ଚା ଆଣ। ନାଇଁ ଥାଉ, ଗୋଟେ କାମ କର, ଖାଲି ପାଣି ଗ୍ଲାସଟେ ଦିଅ। ସେ କୋଉଠି ଅଛି ସମ୍ପର୍କ?
ତାରି ଷ୍ଟଡି ରୁମ୍ରେ।
ହଉ, ମୁଁ ଦେଖୁଛି। ସମ୍ପର୍କ, କିରେ, ତୋ ମାମା କାହିଁ ଚିଲଉଛି? ତୁ ତ କାହିଁ ରଗଉଛୁ?
ମୁଁ କାହିଁ ରଗେଇବି? ଓଲଟା ସିଏ ମତେ ରଗେଇଛି।
ଆଚ୍ଛା, କାହିଁକି ରଗେଇଲା?
ମୁଁ ସ୍କୁଲରୁ ଫେରି ମାମାକୁ କହିଲି, ମାମା, କାଲି ଆମର ସ୍କୁଲ ପିକନିକ୍ ଅଛି, ସକାଳୁ ମୁଁ ଯିବି। ମୋ କଥା ଶୁଣି ମାମା ରାଗିଲା, କହିଲା ପିକନିକ୍ ଫିକନିକ୍ କିଛି ନାହିଁ, ତତେ ପିକନିକ୍ ଛାଡ଼ି ପାରିବିନି। ତମେ କହିଲ, ଏହା କ'ଣ ଠିକ୍? ଲାଷ୍ଟ ଟାଇମ୍ରେ ମନା କଲେ ରାଗ ଆସିବନି?
ତମର କାଲି ସ୍କୁଲ ପିକନିକ୍ ହବ ବୋଲି ତୁ କ'ଣ ଆଗରୁ ମାମାକୁ ଜଣେଇଥିଲୁ?
10 ଡେଜ୍ ବିଫୋର୍ ବାପା। ମାମାକୁ ଆଉ ତମକୁ ବି କହିଥିଲି।
ହଁ, କହିଥିଲୁ, ମନେ ପଡୁଛି। ହେଲେ ମାମା ତୋର ମନା କାହିଁ କରୁଛି?
ମନା ଏଇଥିପାଇଁ କରିଛି, ମୋ ସାଙ୍ଗ ସ୍ନେହ ମମିଠୁ ମାମା କେତେବେଳେ ଗୋଟେ ଶୁଣି ଦେଇଛି କି କୋଉ ଗୋଟେ ପିକନିକ୍ ବସ୍ କୋଉଠି ଗୋଟେ କାଲି ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିପାଇଁ କହୁଛି ମୁଁ କାଲି ଯିବିନି। ପାପା, ତମେ କହିଲ, ଆକ୍ସିଡେଣ୍ଟ ହେଲେ କ'ଣ କେହି କୋଉଠି ଯିବେନି? ଲାଷ୍ଟ ଟାଇମ୍ରେ ମନା କଲେ ମୁଁ ସ୍କୁଲରେ କ'ଣ କହିବି?
ହଉ, ବୁଝିବା।
ଆରେ, ଏଥିରେ ବୁଝିବାର କ'ଣ ଅଛି? ମୁଁ ତମକୁ ସବୁ କଥା କହିଲି। କାଲି ମୁଁ ଯେମିତି ହେଲେ ପିକନିକ୍ ଯିବି।
ହଉ, ଯିବୁ।
ମାମା ଯଦି ମନା କଲା?
ସେ କଥା ମୁଁ ବୁଝିବି, ହେଲା?
Thank you papa.
Kanak news, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
Papa, ମାମା ମନା କରିଥିଲା ମୁଁ ପିକନିକ୍ ଯିବାକୁ, ପୁଣି କେମିତି ଏଇ ସକାଳୁ ହଁ କରିଦେଲା?
ତୁ ଯେତେବେଳେ ଯିବାକୁ ଜିଦ୍ ଧରିଲୁ, ସେ ବାଧ୍ୟ ହେଇକରି ହଁ କଲା। କିନ୍ତୁ ଏମିତି ଜିଦ୍ କରିବା ସବୁ କଥାରେ ଭଲ ନୁହେଁ।
ମୁଁ କ'ଣ ଜିଦ୍ କଲି ଯେ? ଯାହା ଠିକ୍ ସେୟା ତ କହିଲି। ତମେ ତ କୁହ, ଥରେ ଯାହା ସ୍ଥିର କରିଦବ ସେଥିରୁ ଆଉ ଓହରିବା କଥା ନୁହେଁ।
ଏଇଟା ସବୁ କ୍ଷେତ୍ରରେ ଆପ୍ଲାଏଡ୍ ହେଲେ ହବନି। ଠିକ୍ ଅଛି, ସେ କଥା ତ ଗଲା। ହେଲେ ମାମା ତତେ ଯାହା ସବୁ କହିଛି ପିକନିକରେ ମାନିବାକୁ, ସେଥିରେ ଯେମିତି ଖିଲାପ ନ ହୁଏ।
ମାନିବିନି କେମିତି ଯେ? ନ ମାନିଲେ ତ ମୋରି କ୍ଷତି ହବ। ମାମା ଯାହା କହିଛି ମୁଁ ସବୁ ମାନିବି।
କ'ଣ ସବୁ କହିଛି ମତେ କହ।
ତମେ ତ ଜାଣିଛ, ପୁଣି କିଏ ପଚାରୁଛ?
ସବୁ କଥା କ'ଣ ମୁଁ ଜାଣିଛି?
ମାମା କହିଛି ପିକନିକ୍ ଗଲା ବେଳେ ବସ୍ରେ ଡିଆଁ ଡିଇଁ କରିବୁନୁ, ବାଟରେ ଯଦି ବସ୍ ରହେ ବସ୍ରୁ ଓହ୍ଲେଇବୁନି, ଯଦି ସୁସୁ ଅତି ଜୋରରେ ଲାଗିଲା ତାହେଲେ ଟିଚରଙ୍କୁ କହିବୁ, ସେ ଯୋଉଠିକି ନେବେ ତାଙ୍କ ସାଙ୍ଗରେ ଯିବୁ, ହେଲେ ତୋ ସାଙ୍ଗରେ ତୋ ସାଙ୍ଗକୁ ନବୁ। ପିକନିକ୍ ସ୍ପଟରେ ପହଞ୍ଚିଲା ପରେ ଏଣେ ତେଣେ ଦୌଡ଼ିବୁନୁ, ଗ୍ରୁପରେ ରହିବୁ।
ତୁ ଯୋଉ ପିଲା, ମତେ କାହିଁ ଲାଗୁଛି ଏସବୁ ତୁ ମାନିବୁନି ବୋଧେ।
ମାନିବି ବାପା। ମୁଁ ଫେରିଲେ ମୋ କ୍ଲାସ୍ ଟିଚରଙ୍କୁ ପଚାରି ବୁଝିବ।
ପଚାରିବି ତ ନିଶ୍ଚୟ। ଆଉ କ'ଣ ସବୁ କହିଛି ତୋ ମାମା?
ମାମା କହିଛି ଭୋଜିରେ ଖାଇଲା ବେଳେ ଯେତିକି ଆବଶ୍ୟକ ସେତିକି ଖାଇବୁ। ପାପା, ମତେ ଲାଗୁଛି ଏଇ କଥାଟା ମୁଁ ରଖି ନପାରେ।
ହେଁ? କାହିଁ ରଖିବୁନି?
ତମେ ତ ଜାଣ ଚିକେନ ମତେ କେତେ ଭଲ ଲାଗେ। ଯଦି ଚିକେନ କରି କି ଷ୍ଟାର୍ଟର ଭଲ ହେଇଥିବ, ମୁଁ ତ ନିଶ୍ଚୟ ପେଟେ ଖାଇଦେବି।
ହଉ, ପେଟେ ଖା, କିଛି କଥା ନାହିଁ। ହେଲେ ନାକ ଯାଏ ଖାଇବୁନି।
ଖାଇଲେ ବି ବାପା ଚିନ୍ତା ନାହିଁ। ଯଦି ପେଟ କିଛି ଗଡ଼ବଡ଼ ଲାଗେ ଆମ କ୍ଲାସ୍ ଟିଚର ତ ମେଡିସିନ ନେଇଛନ୍ତି, ମାଗିକି ଖାଇଦେବି।
ଶୁଣ, ପିକନିକ୍ ସ୍ପଟରେ ପହଞ୍ଚିଲା ପରେ ତମ ଟିଚରଙ୍କଠୁ ମୋବାଇଲ ନେଇ ମତେ କି ମାମା କାହାକୁ ଫୋନ କରି ଜଣେଇଦେବୁ।
ଆଉ କ'ଣ କ'ଣ କରିବି ତମେ ବି କୁହ ପାପା। ମୁଁ ରକେଟରେ ଚନ୍ଦ୍ରକୁ ଯାଉନି ଯେ ମୁଁ ଏତେ ଗାଇଡଲାଇନ୍ସ ମାନିବି। ମୁଁ ଯାଉଛି କପିଳାସକୁ, ସେଠୁ ଆଉ ଗୋଟେ କୋଉ ସଜକୁ।
ସହଜକୁ ନୁହେଁ ରେ ମୂର୍ଖ, ସପ୍ତଶଯ୍ୟାକୁ।
ହଁ, ସେୟା। ପାପା, ମୋ ସ୍କୁଲ ହେଇଗଲା, ରଖ। ଆମ ପିକନିକ୍ ବସ୍ ପରା ଏଇଠି ପାଖରେ, ଏଇଠି ରଖିଦିଅ ପାପା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa.
ଆସିଗଲ ପିକନିକରୁ? ହେଁ, ତମର ଆସିବା କ'ଣ ଏତେ ଡେରି ହେଲା? କହିଥିଲୁ ସନ୍ଧ୍ୟା 6ଟା ସୁଦ୍ଧା ଆସିବ ବୋଲି, ଆସିକି 7ଟା ବାଜିଲାଣି।
କାରରେ ବସିଲେ କହିବି। ଡୋର ଖୋଲ।
ଏ ତ ବ୍ୟାଗଟା ସେ ପଛ ସିଟ୍ରେ ରଖିଦେ।
ଆଜ୍ଞା ପାପା। ଆମର ଫେରିବା ଲେଟ୍ କାହିଁକି ହେଲା ଜାଣିଛ? ଆସିଲା ବେଳେ ବାଟରେ ବସ୍ର ଗୋଟେ ଚକା ପଙ୍କଚର ହେଇଗଲା, ସେଇଥିପାଇଁ ଡେରି ହେଲା। ଠିକ୍ ହେଲା ପରେ ଆମେ ଆସିଲୁ।
ଆଚ୍ଛା, ଆଉ ତୋ ପିକନିକରେ ଆଜି ଦିନଟା କେମିତି କଟିଲା?
ଆମେ ସ୍କୁଲରୁ ବାହାରିଲା ବେଳକୁ ସକାଳ 8ଟା ହେଇଯାଇଥିଲା।
ତମେ ପରା 7:30ରେ ବସ୍ ଛାଡ଼ିବାର ଥିଲା।
ଆରେ, ସେଇ ସମୟରେ ଛାଡ଼ିଥାନ୍ତା, କିନ୍ତୁ ଯୋଉ ଅଙ୍କଲ ରୋଷେଇ କରିବେ ସିଏ ଆସିନଥିଲେ। ଆମେ ତାଙ୍କୁ ୱେଟ୍ କଲୁ, ସିଏ ଆସିଲା ପରେ ଯାଇକି ଆମେ ବାହାରିଲୁ।
ବାଟରେ ଗଲାବେଳେ ବସ୍ରୁ ଓହ୍ଲେଇନୁ ତ?
ବସ୍ ରହିଥିଲେ କି ଓହ୍ଲେଇଥାନ୍ତା? ବସ୍ ଯାଇ ସିଧା ରହିଲା କପିଳାସ ପର୍ବତ ତଳେ। ଆମେ ସବୁ ପିଲା ବସ୍ରୁ ଓହ୍ଲେଇ ପଡ଼ିଲା ପରେ ଆମକୁ ମିଳିଲା ଟିଫିନ୍। ଟିଫିନରେ କ'ଣ ହେଇଥିଲା କହିଲ? ବ୍ରେଡ୍, ବଟର, ବାନାନା ଆଉ ଗୋଟେ ମିଠା। ଜଳଖିଆ ଖାଇସାରିଲା ପରେ ଆମେ ସବୁ ଗଲୁ ଡିଅର ପାର୍କକୁ।
କେମିତି ଗଲ?
ଚାଲି ଚାଲି, ଆଉ କେମିତି? ଆମ ବସ୍ଟା ପରା ଡିଅର ପାର୍କ ପାଖରେ ରହିଥିଲା। ସେଇ ଡିଅର ପାର୍କଟା ବଢ଼ିଆ ହେଇଛି ପାପା। ଛୋଟ ବଡ଼ ବହୁତ ହରିଣ ସେଇଠି ରହୁଛନ୍ତି। ମୁଁ ମୋବାଇଲ ନେଇଥିଲେ ସେମାନଙ୍କ ଗୋଟେ ଭିଡ଼ିଓ କରିଥାନ୍ତି। ଜାଣିଛ ପାପା, ମୋର ଦିଟା ସାଙ୍ଗ ଲମ୍ବା ବାଡ଼ି ଧରି ତାର ଜାଲି ଭିତରେ ହରିଣମାନଙ୍କୁ କେଞ୍ଚୁଥିଲେ। ଗୋଟେ ପିଲା ତ ହରିଣମାନଙ୍କୁ ଟେକା ଫୋପାଡୁଥିଲା। ମୁଁ ଯେମିତି ଦେଖିଦେଲି, ସେମାନଙ୍କୁ ପାଟି କଲି। ମୁଁ କହିଲି, ତମେ ପିକନିକ୍ କରିବାକୁ ଆସିଛ ନା ସେମାନଙ୍କୁ ହଇରାଣ କରିବାକୁ ଆସିଛ? ମୋ କଥା ଶୁଣି ମୋ କ୍ଲାସ୍ ଟିଚର ବହୁତ ଖୁସି ହେଲେ ଆଉ ଖୁସିରେ ମୋ ମୁଣ୍ଡକୁ ଆଉଁସି ବି ଦେଲେ।
Good, very good.
Deer park ଦେଖି ସାରିଲା ପରେ ଆମେ ସବୁ ପିଲାମାନେ ପୁଣି ବସ୍ରେ ବସିଲୁ। ବସ୍ ଚାଲିଲା କପିଳାସ ପର୍ବତ ଉପରକୁ। ବସ୍ରେ ଗଲା ବେଳକୁ ପାପା, ମୁଁ ବସିଥିଲି ଝରକା ପାଖରେ। ପର୍ବତ ଉପରକୁ ଉଠିଲା ବେଳେ କି ବଢ଼ିଆ ଲାଗୁଥାଏ ଜାଣିଛ ପାପା? ବସ୍ ବୁଲି ବୁଲି ଯାଉଥାଏ ଏକଦମ ରାଉଣ୍ଡ ରାଉଣ୍ଡ ହେଇକି। ଝରକା ପଟେ ମୁଁ ଚାହୁଁଥାଏ ତଳକୁ। ପର୍ବତ ଉପରୁ ତଳେ ଥିବା ବିଲ, ନଈ ଏକଦମ ଛୋଟିଆ ଦିଶୁଥାଏ। ପର୍ବତ ଭିତରେ କି ଜଙ୍ଗଲ, ବଡ଼ ବଡ଼ ଗଛ, ଝରଣା। ୱଣ୍ଡରଫୁଲ ପାପା, ରିଅଲି ୱଣ୍ଡରଫୁଲ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa, ଟିକେ ତମ ମୋବାଇଲଟା ଦେଲ।
କାହିଁକି?
ଦଉନ ଟିକେ, ମୁଁ ଆମ କ୍ଲାସ୍ ଟିଚରଙ୍କ ପାଖକୁ ଫୋନ୍ କରିବି। Good evening, teacher. Can you please send me my photos? Okay, thank you, teacher. Good night.
କାଲି ସ୍କୁଲ ଯାଇ ତମ ଟିଚରଙ୍କୁ ଏ କଥା କହିଥିଲେ ହେଇନଥାନ୍ତା? ଏତେ ବ୍ୟସ୍ତ।
ଆରେ, ଆଜି ତମକୁ ମୋର ସବୁ ଫଟୋ ଦେଖେଇଲେ ଯେତିକି ଖୁସି, କାଲି ଦେଖେଇଲେ କ'ଣ ସେତିକି ଖୁସି ରହିବ? ହଁ, ମୁଁ ପରା ତମକୁ କହୁଥିଲି ମୋ ପିକନିକ୍ ଏକ୍ସପିରିଏନ୍ସ। ମୁଁ କୋଉ ଯାଏଁ କହିଥିଲି? ହଁ, ମନେ ପଡ଼ିଲା। ମୁଁ କହୁଥିଲି ଆମ ବସ୍ ଡିଅର ପାର୍କରୁ ବୁଲି ବୁଲି ଯାଇ ପହଞ୍ଚିଲା କପିଳାସ ପର୍ବତ ଉପରେ।
ବସ୍ ରହିଲା ପରେ ଆମେ ସବୁ ଧାଡ଼ି କରି ବସ୍ରୁ ଓହ୍ଲେଇ ପଡ଼ିଲୁ। ବାପା, କି ଜାଗା ସିଏ! ତମେ କି ମାମା ଦେଖିଥିଲେ ମୋଟେ ଛାଡ଼ିକି ଆସିନଥାନ୍ତ। ଏମିତି କ'ଣ ହସୁଛ ମ? ମୁଁ ସତ କହୁଛି। ଯୁଆଡ଼େ ଆଖି ନବ ବାପା, ଖାଲି ପର୍ବତ, ଭୀଷଣ ଜଙ୍ଗଲ, ଖାଲି ଗ୍ରୀନ୍ ଆଉ ଗ୍ରୀନ୍।
ଆଚ୍ଛା, ତାହେଲେ ବସ୍ରୁ ଓହ୍ଲେଇ ସାରିଲା ପରେ କୋଉଠିକି ତମେ ଗଲ?
ଆମେ ସବୁ ପିଲା ଲାଇନରେ ଗଲୁ ଗୋଟେ ଝରଣା ପାଖକୁ। ଆମ ସାଙ୍ଗରେ ଯାଉଥାନ୍ତି ସବୁ ଟିଚର। ସେଇ ଝରଣା ପାଣି ଆସି ଗୋଟେ ପଥରରେ ଷଣ୍ଢ ହେଇଛି, ତାରି ପାଟିରୁ ବାହାରୁଛି। ସେ ପାଣି କି ଥଣ୍ଡା! ସେ ପାଣିରେ ଯାଇକି ମୁହଁ ଧୋଇଲୁ।
ଆରେ, ଏକୁଟିଆ ସବୁ ପଳେଇଲ ନା କ'ଣ?
ନାଇଁ ବାପା, ଆମ ଟିଚର ଆମ ହାତ ଧରି ନେଇକି ଯାଇଥିଲେ। ନ ଧରିଥିଲେ ଆମ ଗୋଡ଼ ଖସି ନଥାନ୍ତା। ଜାଣିଛୁ ବାପା, ସେ ଝରଣା ପାଣି କୋଉଠୁ ଆସୁଛି?
କୋଉଠୁ?
ନାରାୟଣଙ୍କର ପାଦ ତଳୁ। ପର୍ବତ ଉପରେ ଗୋଟେ ନାରାୟଣଙ୍କର ମୂର୍ତ୍ତି ଅଛି, ସେଇ ମୂର୍ତ୍ତି ତଳୁ ଝରଣା ବାହାରିଛି। ଯିବାକୁ ଇଚ୍ଛା ଥିଲା, ଟିଚର ମନା କଲେ ଯିବାକୁ। ତଳେ ଥାଇ ଦେଖିଲୁ ଆମେ। ଏହାପରେ ଆମେ କୋଉଠିକି ଗଲୁ କହିଲ?
କୋଉଠିକି?
ଚନ୍ଦ୍ରଶେଖରଙ୍କ ପାଖକୁ। କହିଲ ଦେଖି, ସେ ଚନ୍ଦ୍ରଶେଖର ମନ୍ଦିର କିଏ ତିଆରି କରିଥିଲେ?
କିଏ କରିଥିଲେ ତୁ କହୁନୁ?
କିଙ୍ଗ ନରସିଂହ ଦେବ।
ଏ କଥା ତୁ କେମିତି ଜାଣିଲୁ?
ଆମ ଟିଚରଙ୍କୁ ପଚାରିଲି, ସିଏ ବି ଜାଣିନଥିଲେ। ସେଠି ଜଣେ ପୂଜକଙ୍କୁ ଟିଚର ପଚାରିବାରୁ ସିଏ ହିଁ କହିଲେ। ଆଉ ଗୋଟେ ମଜା କଥା, ସେ ଟେମ୍ପଲ ସି ଲେଭେଲରୁ କେତେ ଫିଟ୍ ଉଞ୍ଚା ଅଛି କହିଲ? 2239 feet from sea level.
କେତେ କଥା ଜାଣିଛୁ କିରେ! ମୁଁ ତ ଅନେକ ଥର କପିଳାସ ଯାଇଛି, ହେଲେ ଏକଥା ଜାଣିନଥିଲି।
ତମେ ପରା କୁହ, ଯୋଉଠିକି ଯିବ ସେଇ ସ୍ଥାନ ବିଷୟରେ ଭଲ ଭାବରେ ଜାଣିବା ଦରକାର। ପିକନିକ ଯାଇ ଯଦି କିଛି ନ ଶିଖିବ, ପିକନିକ ଯାଇ ଲାଭ କ'ଣ? ବାପା, ଆମ ଆପାର୍ଟମେଣ୍ଟ ହେଇଗଲା, ଗାଡ଼ି ଲେଫ୍ଟ ବୁଲାଅ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Sampark, ରାତିରେ କ'ଣ ଖାଇବୁ?
ନା, ଭୋକ ନାହିଁ ମାମା।
ନିଶ୍ଚୟ ଦାବି ଦେଇଥିବୁ ନାକ ଯାଏ।
ହଁ ପାପା, ଖାଇବା ବଢିଆ ହେଇଥିଲା ତ ଖାଉ ଖାଉ ପେଟେ ଖାଇଦେଲି ଆଉ।
ଆରେ, ତମେ ଶିବଙ୍କୁ ଦର୍ଶନ କଲ? ଆଇଁଷ କୋଉଠି ଖାଇଲ?
ଠାକୁରଙ୍କୁ ଦେଖି ଫେରିଲା ପରେ। ପାପା, ତମକୁ କହିବାକୁ ଗୋଟେ କଥା ଭୁଲି ଯାଇଛି। ଚନ୍ଦ୍ରଶେଖର ମନ୍ଦିର ତା ପାଖରେ କି ମାଙ୍କଡ଼! ମାଙ୍କଡ଼କୁ ଦେଖି ମତେ ଭାରି ଡର ଲାଗିଲା। ମାମା ମାମା ବୋଲି ଡାକି ମୁଁ ଜଣେ ମିସ୍ଙ୍କ ପାଖରେ ଜାକି ହେଇଗଲି। ସେ ମତେ ଧରିକି ନେଇଗଲେ ବସ୍ ପାଖକୁ। ମୋର ଯୋଉ ସାଙ୍ଗ ସୁବ୍ରତ, ସିଏ ଗୋଟେ ମାଙ୍କଡ଼ ଉପରେ ଟେକା ପକଉଥିଲା। ମାଙ୍କଡ଼ ମାନେ ଗୋଢି ଆସିଲେ ତା ପାଖକୁ। ତା ଭାଗ୍ୟ ଭଲ ସେ ବସ୍ ଭିତରେ ପଶିଗଲା, ନହେଲେ ଖାଇଥାନ୍ତା ମାଙ୍କଡ଼ କାମୁଡ଼ା।
ଏଇଥିପାଇଁ ମୁଁ ତତେ ପିକନିକକୁ ଛାଡୁ ନଥିଲି।
ଶୁଣୁଛ, ଶୁଣୁଛ ମାମାର କଥା? ଦୋଷ କିଏ କଲା, ମାମା ମତେ କହୁଛି।
କପିଳାସକୁ ଯିବାର ଆଉ ଗୋଟେ ବାଟ ଅଛି।
ଜାଣିଛି ବାପା, ପାହାଚ ପଟେ। ଆମେ କିଛି ପିଲା ଚାହୁଁଥିଲୁ ପାହାଚ ପଟେ ତଳକୁ ଓହ୍ଲେଇବାକୁ। ଜଣେ ମିସ୍ କହିଲେ, ତମେ ସବୁ ଛୋଟ ପିଲା, 1352 ପାହାଚ ଓହ୍ଲେଇ ପାରିବନି।
ମିସ୍ ଠିକ କଥା କହିଛନ୍ତି। ଏତେ ପାହାଚ ଚଢ଼ିବା ଆଉ ଓହ୍ଲେଇବା ଇଏ ସହଜ ନୁହେଁ। ଅଭ୍ୟାସ ନଥିଲେ ଗୋଡ଼ ଧରିବ।
ଆରେ, ସେଠି ଖାଇଲ କ'ଣ?
ଷ୍ଟାର୍ଟର ହେଇଥିଲା ଚିକେନ, ପନିର ଆଉ ଭାତ, ଡାଲି, ଚିକେନ କରି, ସାଲାଡ ଆଉ ପାମ୍ପଡ଼। ଅଳ୍ପ ସିନା ଆଇଟମ୍ ହେଇଥିଲା ବାପା, କିନ୍ତୁ ଭାରି ଟେଷ୍ଟି ହେଇଥିଲା।
ସେଇଥିପାଇଁ ଏତେ ଖାଇ ଦେଇଛୁ ଯେ ହାକୁଟି ପରେ ହାକୁଟି ମାରି ଚାଲିଛୁ। ଯା, ପାଣି ପିଇବୁ ଯା। ଆରେ, ଇଏ ସମ୍ପର୍କ ପାଇଁ ପାଣି ଗ୍ଲାସଟା ଆଣିଲ।
ବାପା, ଜାଣିଛ, ଆମେ ଖାଇସାରିଲା ପରେ ମୋର ସାଙ୍ଗମାନେ ଏଣେ ତେଣେ ଅଇଁଠା ପତ୍ର ଫୋପାଡୁଥିଲେ। ମୁଁ ସେମାନଙ୍କୁ ମନା କଲି। କହିଲି, ଆମେ ଯଦି ଅଇଁଠା ପତ୍ର ଜଙ୍ଗଲରେ ଏଠି ସେଠି ଫୋପାଡ଼ିବା, ଜଙ୍ଗଲର ପରିବେଶ ଦୂଷିତ ହେଇଯିବନି? ଚାଲ ଆମେ ଗୋଟିଏ ଜାଗାରେ ପକେଇବା। ତାପରେ ଆମେ ସବୁ ଡଷ୍ଟବିନରୁ ଅଇଁଠା ପତ୍ର ପକେଇଲୁ।
ଗୁଡ୍, ଏମିତି ହେବା ଦରକାର ନା ଆଉ। ହେଲେ ଆଜିକାଲି କିଏ ମାନୁଛି?
ମୁଁ ତ ମାନିଲି। ମୋ ପରି ଯଦି ସମସ୍ତେ ମାନିବେ, ପରିବେଶ ଖରାପ ହବନି।
ତମର ଖିଆପିଆ ସରୁ ସରୁ ତ ଦିନ 3ଟା କି 4ଟା ହେଇଯାଇଥିବ। ସେଠୁ କେତେବେଳେ ସପ୍ତଶଯ୍ୟା ଗଲ?
କପିଳାସରୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଟିଚର କହିଲେ ସପ୍ତଶଯ୍ୟା ଯାଇ ଆଉ କିଛି ଲାଭ ନାହିଁ, ଆଉ କେବେ ଆସିବା। ପାପା, ଗୋଟେ ପ୍ଲାନିଂ କଲ। ତମେ, ମୁଁ, ମାମା, ଜେଜେ, ଜେଜେମା, ଆମେ ସମସ୍ତେ ମିଶି କେବେ ଗୋଟେ ସପ୍ତଶଯ୍ୟା ଯିବା।
ମୋ ଗୋଡ଼ଟା ଭଲ ହେଇଯାଉ, ଯିବା। ନେ ପାଣି ପି।
କେବେ?
କୁହା ହେଲା ତ ଯିବା। ତତେ ଡେଟ୍ କହିଲା ମାନେ ତୁ ବସେଇ ଉଠେଇ ଦବୁନି।
ସବୁ ତମରି ଗୁଣ ଧରିକି ଆସିଛି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.